ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗୋଟିଏ ଫେମସ୍ ସାୟରୀ ଅଛି, "जिंदगी एक फन है, लम्हों को अपने अंदाज से गंवाने का।" କହିବାର ଅର୍ଥ ଏହା ଅଟେ କି ଯେକୌଣସି ବ୍ୟକ୍ତି ନିଜ ଜୀବନରେ ସମୟକୁ ଅତିବାହିତ କରୁଛି, ସେଥିମଧ୍ୟରୁ କିଛି ଲୋକ ପରିଶ୍ରମ କରିକି ନିଜ ସ୍ୱପ୍ନ ପୂରଣ କରୁଛନ୍ତି ଏବଂ ଆଉ କିଛି ଲୋକ ଆଳସ୍ୟ କରିକି ନିଜ ସମୟକୁ ନଷ୍ଟ କରୁଛନ୍ତି। ବିନା ଲକ୍ଷ୍ୟରେ ଜୀବନ ବଞ୍ଚିବା ହିଁ ଆଳସ୍ୟର ମୁଖ୍ୟ କାରଣ ହୋଇଥାଏ। ଯାହାର ଜୀବନରେ କିଛି ଲକ୍ଷ୍ୟ ନଥାଏ, ସେହି ମଣିଷ କେଉଁ କାମରେ ହୋଇନଥାଏ, କାରଣ ତାହାର ଜୀବନ ପୂର୍ଣ୍ଣ ରୂପରେ ବର୍ବାଦ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଆଳସ୍ୟର କାରଣ କ'ଣ ହୋଇଥାଏ, କ'ଣ ପାଇଁ ଲୋକମାନେ ଅଳସୁଆ ହୋଇଯାଉଛନ୍ତି। ସେମାନଙ୍କୁ ପୁଣି ଜଣାଥାଏ କି ଆଳସ୍ୟ କରିବା ଦ୍ୱାରା ସେମାନଙ୍କର ହିଁ କ୍ଷତି ହୋଇଥାଏ। ଦର୍ଶକ ବନ୍ଧୁ, ବ୍ୟକ୍ତି ଜଣକ ଯଦି ଅଳସୁଆ ହୁଏ, ତାହେଲେ ସେହି ଲୋକ ବିଷୟରେ କ'ଣ କଥା ଅଛି? ଆଳସ୍ୟ ଏବଂ ନିଷ୍କ୍ରିୟ ରକ୍ଷା ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସ୍ୱାମୀ ବିବେକାନନ୍ଦଜୀ କହିଛନ୍ତି କି ବିନା ଲକ୍ଷ୍ୟର ମନୁଷ୍ୟ ସେହି ପଶୁ ଭଳିଆ ହୋଇଥାଏ, ଯିଏ କେବଳ ନିଜ ଜୀବନ ବ୍ୟର୍ଥ କରିଥାଏ। ଯଦି ଆପଣଙ୍କ ଜୀବନରେ କିଛି ଲକ୍ଷ୍ୟ ଅଛି ଏବଂ ସେହି ଲକ୍ଷ୍ୟକୁ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କିଛି କରିବାକୁ ପଡ଼ିବ। ଆପଣଙ୍କୁ କୌଣସି କାମର ସିଦ୍ଧତା ଅଛି ତ ଆପଣଙ୍କୁ କେବେ ବି ଆଳସ୍ୟ ଆସିବନି। ଚାଲନ୍ତୁ ଜାଣିବା ଆଳସ୍ୟର ମୁଖ୍ୟ କାରଣ କ'ଣ ଅଟେ। ଦର୍ଶକ ବନ୍ଧୁ, ଆଳସ୍ୟର ମୁଖ୍ୟ କାରଣ ଏହା ଅଟେ କି ଆପଣଙ୍କ ଜୀବନରେ ଏମିତି କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷ କିମ୍ବା କାର୍ଯ୍ୟ ହିଁ ନାହିଁ, ଯାହା ପାଇଁ ଆପଣ କିଛି କରିବେ। ଯେଉଁଦିନ ଆପଣଙ୍କୁ ସେମିତି ଜିନିଷ ବା କାର୍ଯ୍ୟ ମିଳିଯିବ, ସେହିଦିନ ଆପଣଙ୍କର ସବୁ ଆଳସ୍ୟ ପବନରେ ଉଡ଼େଇଯିବ। ଆଳସ୍ୟର ଦ୍ୱିତୀୟ କାରଣ ଏହା ଅଟେ କି ବିନା ପରିଶ୍ରମ କରି ସବୁ ଜିନିଷ ମିଳିଯିବା। ଯଦି ମନୁଷ୍ୟକୁ ସବୁ ଜିନିଷ ବିନା ପରିଶ୍ରମ କରିକି ମିଳିଯାଉଛି, ମାଗିବା ପୂର୍ବରୁ ସବୁ ଜିନିଷ ପାଖରେ ପହଞ୍ଚି ଯାଉଛି, ତ ସେହି ବ୍ୟକ୍ତିର ମନ ପରିଶ୍ରମ କରିବା ପାଇଁ କେବେ ବି ଇଚ୍ଛା ହେବନି ଏବଂ ଏହି ପ୍ରକାର ସେହି ବ୍ୟକ୍ତି ଦିନକୁ ଦିନ ଆହୁରି ଅଳସୁଆ ହୋଇଯିବ। ସେହି ବ୍ୟକ୍ତିକୁ ନିଜ ଶରୀର ଦିନକୁ ଦିନ ଓଜନ ଓଜନ ହେବାକୁ ଲାଗିବ ଏବଂ ସେହି ବ୍ୟକ୍ତିକୁ ବୁଲିବା ପାଇଁ ବି ଆଉ ଇଚ୍ଛା ହେବନି ଏବଂ ଗୋଟିଏ ଜାଗାରେ ସବୁବେଳେ ପଡ଼ି ରହିବାକୁ ଇଚ୍ଛା ହେବ। ତୃତୀୟ କାରଣ ଏହା ଅଟେ କି ମନ ମୁତାବିକ କାମ ନ ମିଳିବା। ଦର୍ଶକ ବନ୍ଧୁ, ବ୍ୟକ୍ତି ଅଳସୁଆ ସେତେବେଳେ ହୋଇଯାଇଥାଏ ଯେତେବେଳେ ସେହି ଲୋକକୁ ନିଜ ରୁଚି ଅନୁସାରେ କାର୍ଯ୍ୟ ନ ମିଳେ, ଯେତେବେଳେ ସେହି ଲୋକକୁ ମନପସନ୍ଦର କାମ ମିଳିନଥାଏ। ମନପସନ୍ଦର ଜିନିଷ ମିଳିଥାଏ ତ ସବୁକିଛି କରିବା ପାଇଁ ବାହାରି ପଡ଼ିଥାଏ। ସେତେବେଳେ ସେହି ଅଳସୁଆ ନିକମା ବ୍ୟକ୍ତି କର୍ମଠ ପୁରୁଷ ହୋଇଯାଇଥାଏ। ଦ୍ୱିତୀୟ ମୁଖ୍ୟ ପ୍ରଶ୍ନ ଏହା ଅଟେ କି କ'ଣ ପାଇଁ ଲୋକମାନେ ଅଳସୁଆ ହୋଇଯାଆନ୍ତି, ଯେତେବେଳେ କି ସମସ୍ତଙ୍କୁ ଏହି କଥା ଜଣାଥାଏ କି ଆଳସ୍ୟ କରିବା ଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ କି ଆମର ବ୍ରେନ୍ ରିଲାକ୍ସ ମୁଡ଼ରେ ରହିବାକୁ ମହତ୍ତ୍ୱ ଦେଇଥାଏ, ଆମେ ସେତେ ପର୍ଯ୍ୟନ୍ତ ଅଳସୁଆ ହୋଇକି ରହିଥାଉ। ଆମର ମସ୍ତିଷ୍କ ଏବଂ ଶରୀର ମାନି ନେଇଥାଏ କି ଅଳସଠୁ ବଳି କିଛି ଆନନ୍ଦ ନାହିଁ। ସେହି ସମୟରେ ନିଜ ମନକୁ ରୋଗ, ଅସଫଳତା, ମୃତ୍ୟୁର ଡର ପଳାଇ ଯାଇଥାଏ। ଏହା ସିଗାରେଟ୍ ପ୍ୟାକେଟର ଉପରେ ଲେଖାଥିବା ଚେତାବନୀ ପରି ହୋଇଥାଏ। ଲୋକମାନେ ଚେତାବନୀ ପଢ଼ିବା ପରେ ବି ସିଗାରେଟ୍ ଆରାମସେ ଟାଣିଥାନ୍ତି। ସେମାନଙ୍କୁ କୌଣସି ରୋଗର ଡର ହିଁ ନଥାଏ। ଦର୍ଶକ ବନ୍ଧୁ, ଆଳସ୍ୟ କୌଣସି ଦୁର୍ଗୁଣ ହୋଇନଥାଏ, ଆଳସ୍ୟ ଏକ ସୂଚକ ଅଟେ। ଏହା ଆପଣଙ୍କୁ ଏହା କହିଥାଏ କି ତୁମ ଜୀବନରେ ଏମିତି କିଛି ନାହିଁ ଯେଉଁଥିପାଇଁ ତୁମେ କାର୍ଯ୍ୟ କରିବ। ଯେତେବେଳେ ତୁମକୁ ମନ ମୁତାବିକ ଲକ୍ଷ୍ୟ ମିଳିବ, ତୁମେ ସେହି ଟାଇମ୍ରୁ ହିଁ ଦୌଡ଼ିବା ଆରମ୍ଭ କରିଦେବ। ମଣିଷକୁ କିଛି ନା କିଛି ଦରକାର ଧରିବା ପାଇଁ। ଯେତେବେଳେ ତାକୁ ମିଳିନଥାଏ, ସେ ଆଳସ୍ୟକୁ ଧରିଥାଏ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଗକୁ ବତେଇବି କି ଆଳସ୍ୟ ଏବଂ ନିଷ୍କ୍ରିୟରୁ କେମିତି ଦୂରରେ ରହିବେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଏହି ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଆଳସ୍ୟ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି କି ଏହି ନୂଆ ବର୍ଷଟି ପୁରୁଣା ବର୍ଷ ତୁଳନାରେ ଅଧିକା ଭଲ ହେବ। ନୂଆ ଅପରଚ୍ୟୁନିଟି ମିଳିବ, ନୂଆ ମୌକା ମିଳିବ। ନୂଆ ଟାର୍ଗେଟକୁ ପୂରା କରିବା ପାଇଁ ଆପଣଙ୍କୁ ଦରକାର ବେଟର୍ ମାଇଣ୍ଡ ସେଟ୍ ଏବଂ ପଜିଟିଭ୍ ଆଟିଚ୍ୟୁଡ଼୍। ନିଜର ପର୍ସନାଲିଟିକୁ ଚେଞ୍ଜ କର ଏବଂ ଡେଭଲପ୍ କର। ଏବେ ଆମେ କଥା ହେବା ଆଳସ୍ୟ ଓ ନିଷ୍କ୍ରିୟ ହେବା ପାଇଁ କ'ଣ କରିବା। ସବୁଠୁ ପ୍ରଥମେ ନିଦ ଭାଙ୍ଗିବା କ୍ଷଣି ବେଡ଼ରୁ ଉଠିପଡ଼। ବେଡ଼ରେ ଶୋଇ ଶୋଇ ନିଜ ମୋବାଇଲକି ୟୁଜ୍ କର ନାହିଁ ଏବଂ ବିନା କାରଣରେ ବେଡ଼୍ ଉପରେ ଶୋଇପଡ଼ିବ। ଯେଉଁ ବ୍ୟକ୍ତି ସକାଳୁ ନିଦ ଭାଙ୍ଗିବା କ୍ଷଣି ବେଡ଼୍ ଛାଡ଼ି ନଥାଏ, ସେ ନିଜ ଆଳସ୍ୟଠୁ ଦୂରେଇ ଯାଇଥାଏ। ଆପଣ କେତେ ବି ବ୍ୟସ୍ତ ହୁଅନା କାହିଁକି, ସବୁଦିନ ବ୍ୟାୟାମ ନିଶ୍ଚୟ କରନ୍ତୁ। ଆପଣ ଯଦି ଅତି କମରେ 15 ମିନିଟ୍ ବ୍ୟାୟାମ କରନ୍ତୁ, ସେହି ମଧ୍ୟରେ ଆପଣ ବହୁତ ଏନର୍ଜି ଗେନ୍ କରିପାରିବେ। ଯଦି ଆପଣ ଜିମ୍ ଯିବା ପାଇଁ ପସନ୍ଦ କରନ୍ତି, ତ ଆପଣ ନିଜ ସହିତ ଜଣେ ପାର୍ଟନର ବାଛିକି ନିଅନ୍ତୁ। ଯେଉଁଦିନ ଆପଣଙ୍କୁ ଆଳସ୍ୟ ଆସୁଥିବ, ସେହିଦିନ ଆପଣ ଆପଣଙ୍କ ପାର୍ଟନର ପାଇଁ ଜିମ୍ ଯିବେ ଭାରି। ଆଳସ୍ୟକୁ ଦୂରେଇବା ପାଇଁ ଆଉ ଗୋଟେ ଉପାୟ ହେଲା ଆପଣ ବ୍ୟାୟାମ କରନ୍ତୁ। ତୃତୀୟ ଉପାୟ ହେଲା ଆପଣ ସବୁବେଳେ ପରିଷ୍କାର ଏବଂ ବର୍ତ୍ତମାନର କପଡ଼ା ପିନ୍ଧନ୍ତୁ। ଏହା ଆପଣଙ୍କ ଏନର୍ଜିକୁ ବଢ଼େଇଥାଏ। ଆପଣ ଘରେ ଥାଆନ୍ତୁ କିମ୍ବା କେଉଁଆଡ଼େ ବୁଲି ଯାଇଥାନ୍ତୁ, ସବୁବେଳେ ପରିଷ୍କାର କପଡ଼ା ପିନ୍ଧନ୍ତୁ। ଆପଣଙ୍କର ଢିଲା କପଡ଼ା ଆପଣଙ୍କୁ ଆଳସ୍ୟ ବନେଇଥାଏ। ଆଗାମୀ ଉପାୟ ହେଲା ଆପଣ କୌଣସି କାମକୁ କରିବା ପାଇଁ ଯଦି 2 ମିନିଟ୍ ଲାଗୁଛି, ତାହେଲେ 2 ମିନିଟ୍ରେ କରିଦିଅନ୍ତୁ। କାରଣ ଆପଣ ଯଦି ଏହି ଛୋଟ କାମକୁ ଅଟକେଇ ରଖିବେ, ତାହେଲେ ଧୀରେ ଧୀରେ ଆପଣଙ୍କ ପଛରେ କାମର ପାହାଡ଼ର ବୋଝ ହୋଇଯିବ। ଏହା ଦେଖିଲା ପରେ ଆପଣଙ୍କୁ ଆଉ କାମ କରିବା ପାଇଁ ଇଚ୍ଛା ହେବନି। ସେଥିପାଇଁ ଠିକ୍ ସମୟରେ ଠିକ୍ କାମ କରିଦେବା ଉଚିତ। ଦର୍ଶକ ବନ୍ଧୁ, ଏହି ଉପାୟ ଗୁଡ଼ିକୁ ପାଳନ କରି ଦେଖନ୍ତୁ ନା, ଆପଣଙ୍କ ଜୀବନରେ ଆଳସ୍ୟ କିପରି ଜଲ୍ଦି ଦୂରେଇ ଯାଉଛି। ଧନ୍ୟବାଦ।